ଆମେ ବସିଛୁ। କାଲି ଆମେ ମୋ ସିଷ୍ଟରକୁ ନେଇକି ଆସିଥିଲୁ ରାତି 10ଟା ବେଳେ ମେଡ଼ିକାଲ। ତାପରେ ଆଜ୍ ୟୁଜୁଆଲ୍ ଯେମିତି ଯେଉଁ ପ୍ରୋସିଜିଅରରେ ଆଡ଼ମିଟ୍ ହେବା କଥା ଆଡ଼ମିଟ୍ ହେଇଥିଲା। ତାପରେ ତାର ଡେଲିଭରି ଯେହେତୁ ଥିଲା, ରାତି 10ଟା 11ଟା ପରେ ପେନ୍ ଷ୍ଟାର୍ଟ ହେଲା। ପେନ୍ ଷ୍ଟାର୍ଟ ହେବାରୁ ଆମେ ନର୍ସକୁ ଡାକିଲୁ, ନର୍ସ କେହି ନଥିଲେ। ତାପରେ ଆମେ ଡକ୍ଟରଙ୍କୁ କହିଲୁ, ସାର୍ କେହି ନାହାନ୍ତି। ସେ କହିଲେ ସେ ଭିତରେ କେଉଁଠି ଥିବେ, ତମେ ଯାଅ ଦେଖ। ଆମେ ପୁଣି ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର ରିଜିଡ଼ ହେଇ କହିଲେ କି ତମେ ଯାଅ ନର୍ସକୁ ଦେଖ। ଆମେ ନର୍ସକୁ ଯାଇ ଡାକିଲୁ 6-7 ଥର। ସେ ଆସିବା ଭିତରେ, ଆମେ ଉପର ତଳ ଭିତରେ ସେଇ ବେଡ଼୍ରେ ହିଁ ପୁଅର ଡେଲିଭରି ହେଇଗଲା। ତାପରେ 15 ମିନିଟ୍ ପରେ ଡକ୍ଟର ଆଉ ନର୍ସ ଆସିଛନ୍ତି। 20 ମିନିଟ୍ ପରେ ପାଖାପାଖି ଡକ୍ଟର ଆସିଲେ। ତାପରେ ସେ କହୁଛନ୍ତି କି ପୁଅର ପ୍ରୋବ୍ଲେମ୍ ଅଛି, ତମେ ଏଇଆ କର, ସେଇଆ କର।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନବଜାତ ଶିଶୁପୁତ୍ରର ମୃତ୍ୟୁ। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକେ। ଟଙ୍କା ନ ଦେବାରୁ ଚିକିତ୍ସା ପାଇଁ ଆସିଲେନି ଡାକ୍ତର ଓ ନର୍ସ। ଆଉ ଡାକ୍ତର ଓ ନର୍ସ ନ ଆସିବା ଫଳରେ ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ଜୀବନ ଚାଲିଗଲା।
କାନ୍ଦରା ଯିବା, ଦୁଃଖରେ ଯିବା, ଚୋରି ଚାଲିଗଲା, ଡକ୍ଟର ନାହିଁ, ନାହିଁ। ମୋ କେତେ କାନ୍ଦିଛି।
ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଜଣେ ଗର୍ଭବତୀ ମହିଳାଙ୍କୁ ଡେଲିଭରି ପାଇଁ ଚିକିତ୍ସାଳୟ ଅଣାଯାଇଥିଲା। ସେଠାରେ ମହିଳାଙ୍କ ଯନ୍ତ୍ରଣା ଜୋର ହେବାରୁ ଡାକ୍ତର ଏବଂ ନର୍ସଙ୍କୁ ପରିବାର ଲୋକେ ଡାକିଥିଲେ। କିନ୍ତୁ ସେମାନେ ଟଙ୍କା ଦେଲେ ଚିକିତ୍ସା କରିବୁ ବୋଲି କହିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆଜି ଯେଉଁ ଅଜୟ ବେହେରାଙ୍କର ଏକ ସଦ୍ୟ ଯେଉଁ ପୁତ୍ର ଜନ୍ମଗ୍ରହଣ କରିଥିଲେ, ସେଟା ତାଙ୍କର ଜନ୍ମଗ୍ରହଣ ସମୟରେ ମୃତ ଅବସ୍ଥାରେ ହସ୍ପିଟାଲରେ ଆମର ପାଇଲୁ। ତା ପାଇଁ ପରିବାର ଲୋକ ଆମର ଅଭିଯୋଗ କରିଛନ୍ତି ଯେ ଡକ୍ଟର ଏବଂ ଷ୍ଟାଫ୍ ନର୍ସଙ୍କ ଅବହେଳା ପାଇଁ ଏମିତି ହେଇଛି। ତା ପାଇଁ ସେମାନେ ଲିଖିତ ଅଭିଯୋଗ ବି ଥାନାରେ କରିଛନ୍ତି।
ଏନେଇ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକ ଚିକିତ୍ସାଳୟ ଆଗରେ ଧାରଣା ଦେଇଛନ୍ତି। ତେବେ ଏନେଇ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ତେବେ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାପରେ ଚିକିତ୍ସାଳୟରେ ଟାଉନ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।